ନମସ୍କାର। ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଜିଲ୍ଲା। ଏଠି ପିଲାମାନେ ଏମିତି ପଢ଼ୁଛନ୍ତି। ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ଭଦ୍ରକ ଜିଲ୍ଲା କାଁପଡ଼ା ବାରଣାକୂଳ, ଭଦ୍ରକ ତିହିଡ଼ି, କାଁପଡ଼ା ବାରଣାକୂଳ। ଦେଖନ୍ତୁ ଆପଣଙ୍କର ସେଇ ପିଲାମାନଙ୍କର ଦୃଶ୍ୟ।
ସାର୍ ମାନେ କେମିତି ଲୋଡ କରୁଛନ୍ତି ଦେଖିଥାନ୍ତୁ, ଦେଖେଇଥାନ୍ତୁ ସିନା।
ଦେଖନ୍ତୁ, ପିଲାମାନେ ଏମିତି ଯାଉଛନ୍ତି ଆଜ୍ଞା। ଦେଖନ୍ତୁ, ଏଇ କୁନି କୁନି ପିଲା, ଆ ଭିତରେ ବି ଆପଣଙ୍କ ପିଲା ଭଳିଆ ପିଲା ଗୁଡ଼ା ସବୁ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଏଇ ହେଉଛି ବନ୍ୟାର ପରିସ୍ଥିତି।
କେହି କେହି ବଦମାସି କରିବନି, ସେଇଠି ରଖିଦିଅ, ଏକକୁ ଓହ୍ଲେଇ ଦବ ଦେବୀ। ଦେବୀ ସେଇଠି ଓହ୍ଲେଇ ଦବ।
ଦେଖନ୍ତୁ ଆଜ୍ଞା।
ହଁ।
ଏଠି କିଏ ବି କ'ଣ କରିପାରିବ? ବର୍ଷା, ବନ୍ୟା, ଏଇ ପରିସ୍ଥିତିରେ କୁନି କୁନି ଛୁଆ ଗୁଡ଼ା କେମିତି ଡଙ୍ଗାରେ ଯାଉଛନ୍ତି।
ଭାଇ, ପାଣିକି ହାତ ମାରୁଛି ଏଠି। ପାଣିରେ କେହି ହାତ ମାରନି।
ମାନେ ବର୍ଷା ଛାଡ଼ିବାର ଆଜିକି 6-7 ଦିନ ବିତିଗଲାଣି, ତଥାପି ଲୋକମାନେ ପାଣି ଘେରରେ ଅଛନ୍ତି।
ଧୀରେ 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 ଉଲ, ଧୀରେ ଧୀରେ। ହାତ ନାନ୍ତିନି। ସ୍କୁଲ ସିଲେସି।
ବାପରେ, ଖାଲ। ଏ ହେଉଛି ଆଜ୍ଞା ସ୍କୁଲର ଗେଟ୍। ଦେଖିଲେ, ଏ ପାଣି ଭିତରେ ବି ସାର୍ ଆସୁଛନ୍ତି ଡ୍ୟୁଟି। ସାର୍ଙ୍କ ଅବସ୍ଥା ଦେଖନ୍ତୁ। ସରକାରୀ ଚାକିରିଆ ଯେହେତୁ ଡ୍ୟୁଟି ତ କରିବାକୁ ପଡ଼ିବ। ଦେଖନ୍ତୁ ସାର୍ କେମିତି ଆସୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି ଏପଟେ, ଦେଖନ୍ତୁ, ମ୍ୟାଡ଼ାମ୍ ଜଣେ ଅଛନ୍ତି। ଦେଖନ୍ତୁ, ଏଇ ପରିସ୍ଥିତିରେ ଚାଲିଛି ସ୍କୁଲ। ପିଲାମାନେ, ଲୋକମାନେ ଏଇଠି ଦେଖନ୍ତୁ ଆଜ୍ଞା, ଏଇ ପାଣି ଘେର ଭିତରେ ଲୋକ କେମିତି ଅଛନ୍ତି। ଛୋଟ ଛୋଟ କୁଡ଼ିଆ, ଚାଳ କୁଡ଼ିଆ। ଟିଅଲଟା ବି ଦେଖିଥିବେ ଆପଣ। ଏଇ ଟିଏଲ୍ରୁ ପାଣି ନେଉଛନ୍ତି। ଟିଏଲ୍ ତ ଗୋଟେ ପ୍ରକାର ବୁଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, କ'ଣ ବି କରାଯାଇପାରିବ ଯେତେବେଳେ ଦୈବ ଦୁର୍ଘଟଣା ଆସିବ ବା ଦୈବ ଯେତେବେଳେ ଏମିତି କରିବ, ବର୍ଷା କରାଇବ, କ'ଣ କରାଯିବ? ଦେଖନ୍ତୁ, ଏଇ ହେଉଛି ପଜିସନ୍। ଚାରିଆଡ଼େ ଆଜ୍ଞା ପାଣି ପୁରା ବଢ଼ିଛି। ଏଇଟା ହେଲା ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ପିଲାମାନେ ଅଙ୍ଗନବାଡ଼ି ବି ଆସୁଛନ୍ତି ଏଇ ବର୍ଷାରେ ପାଣିରେ ବୁଡ଼ିକି। ମଉସା ଡଙ୍ଗା ନେଇକି ଆସିଲେ, ପୁଣି ବୋଧେ ସାର୍ ଯିବେ।
ନା, ଆମେ ଚାଲି ଚାଲି ପଳେଇବା। ସାର୍ ପଛେ ଭାସି ଯାଉ, କିନ୍ତୁ ଛୁଆ ବଞ୍ଚନ୍ତି। ଆମର ପିଲାମାନେ।
ଦେଶର, ଆମ ଦେଶର ଭବିଷ୍ୟତ ଏଇ କୁନି କୁନି ପିଲାମାନେ ଏମିତି।